ଛୋଟବେଳେ ମା ଚୁଟି କାଟିବାକୁ କହୁଥିଲେ, ମୁଁ ଲୁଚୁଥିଲି। ଚୁଟି ଭାଇ କାଟିବାର ନାହିଁ। ଲଙ୍ଗ୍ ହେୟାର୍ ମୋତେ ବହୁତ ପସନ୍ଦ ଥିଲା। ଆଉ ସେମିତିରେ ବି ମୋ ଚୁଟି ଏତେ ମୋଟା ଆଉ ଘନ ଥିଲା ଯେ ରବର ବ୍ୟାଣ୍ଡ ବି ମୋ ଚୁଟିକୁ ପାଉନଥିଲା। ଆଉ ଆଜି ନିଜେ ମା ହେଲା ପରେ ଯେତେ ସର୍ଟ ହେୟାର୍ ହେବ, ସେତେ କମ୍ଫର୍ଟେବୁଲ୍ ଲାଗୁଛି। କାହିଁକି ନା ଆପଣମାନେ ତ ଜାଣି ହିଁ ଥିବେ, ପୋଷ୍ଟପାର୍ଟମ୍ ପିରିୟଡ଼ରେ କେଉଁ ରେଟ୍ରେ ହେୟାର୍ ଫଲ୍ ହୁଏ। ନିଜର ତ କେୟାର ନେଇ ହୁଏନି, ହେୟାର୍ର କ'ଣ କେୟାର ନେବି? ସେଇଆ ଭାବି ମୁଁ ଆସିଯାଇଥିଲି ହେୟାର୍ କଟ୍ ପାଇଁ। ଆଉ ମୋ ସହିତ ସାଥ ଦେଇଥିଲେ ଖୁଡ଼ି। ଆମେ ଆସିଯାଇଥିଲୁ ଲାକ୍ମି ସେଲୁନ୍କୁ। ଆଉ ତା ଭିତରେ ମୋ ପୁଅ ତ ହ୍ୟୁମାନ୍ ରୋବୋଟ୍, ସ୍ଥିର ତ ବସିବ ହିଁ ନାହିଁ। ମୁଁ ଚୁଟି କାଟୁଥିଲା ବେଳେ ଖୁଡ଼ି ତାକୁ ସମ୍ଭାଳୁଥିଲେ। ଦେନ୍ ଫାଇନାଲି ମୁଁ କାଟିଦେଲି ପୁରା ହାଫ୍ ହେୟାର୍। ଚୁଟି କାଟିଦେଲେ ଦୁଃଖ ତ ଲାଗେ, ବଟ୍ କ'ଣ କରିବା? ଲଙ୍ଗ୍ ହେୟାର୍ ହଉ ବା ସର୍ଟ ହେୟାର୍ ହଉ, ଶେଷରେ ତାକୁ ବନ୍ଦ କରିକି ହିଁ ରଖିବାକୁ ପଡ଼େ। ଦିନ ସାରା ଛୁଆ ସମ୍ଭାଳିବାର ଅଛି ଭାଇ, ଷ୍ଟାଇଲ୍ କରିବାକୁ ସମୟ କାହିଁ? ତ ଏବେ ମୋର ସରିଯାଇଥିଲା ହେୟାର୍ କଟ୍। ତାପରେ ଖୁଡ଼ି କରିଥିଲେ। ଲାକ୍ମିର ହେୟାର୍ କଟ୍ ସର୍ଭିସ୍ ବହୁତ ହିଁ ଇମ୍ପ୍ରେସିଭ୍ ଥିଲା। ତା ଭିତରେ ମୁଁ ରିଭ୍ୟୁ ବି ଦେଇଯାଇଥିଲି। ତାପରେ ଖୁଡ଼ିଙ୍କ ହେୟାର୍ କଟ୍ ସରିଲା ଆଣ୍ଡ ସିଏ ବି ହିରୋଇନ୍ ହେଇକି ବାହାରି ଆସିଲେ। 2 ଘଣ୍ଟା ଯାଏଁ ସୁଡୁଲ ଏତେ ପେସେନ୍ସର ସହ ଆମକୁ ୱେଟ୍ କରିଥିଲା, ସେଇଟା ହିଁ ସବୁଠୁ ସାବାସୀର କଥା। ବାଇ ଦ ୱେ, ସେ ବହୁତ ଏନ୍ଜୟ କରୁଥିଲା ସେଲୁନ୍ରେ, ସମସ୍ତଙ୍କୁ hi bye, hi bye, handshake କରିକି।